ଦେଖନ୍ତୁ, ଆଜିକୁ ତ 220 ଦିନ ହେଇଗଲାଣି, ଫିର୍ ବି ମୁଁ ମୋତେ କୌଣସି ପ୍ରକାର ତ ନ୍ୟାୟ ମୁଁ ପାଇନି, ତ ମୁଁ କେମିତି ଧାରଣାସ୍ଥଳୀକୁ ଛାଡ଼ିକି ଯାଇପାରେ? ଦେଖନ୍ତୁ, ଆପଣ ଦେଖୁଥିବେ ପୋଲିସ ବି ଏଇଠି ଉପସ୍ଥିତ ଅଛନ୍ତି। ଦେନ୍ ଆପଣ ଦେଖୁଥିବେ ତାଙ୍କ ଫ୍ୟାମିଲି ବି ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ବଟ୍ କୌଣସି ପ୍ରକାର ତ ମୋତେ ନ୍ୟାୟ ଏପର୍ଯ୍ୟନ୍ତ ଦିଆଯାଇନି। ମୁଁ ତ ଆଗରୁ କହିଥିଲି, ଯେତେ ପର୍ଯ୍ୟନ୍ତ ମୋତେ ମୋ ଛୁଆକୁ ନ୍ୟାୟ ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଧାରଣାସ୍ଥଳୀ ଛାଡ଼ିକି ଯିବିନି। ଆଇଦର ଏଇଠି ମୁଁ ମରିଯିବି, ଯାହା ବି ହେବ, ବଟ୍ ଏଇଠୁ ଯିବାର ନାହିଁ। ଆପଣ ଦେଖୁଥିବେ କି ବହୁତ ଏତେ ଏତେ ଦିନ ତ କିଏ ଆପଣ ଦେଖିନଥିବେ କି କିଏ 5-6 ମାସ ହେଲାଣି ଆଜ୍ଞା ଏମିତି ଧାରଣାସ୍ଥଳୀରେ ପଡ଼ି କିଏ ଗୋଟେ ଲେଡ଼ିଜ୍ଟେ ଏତେ ଦିନ ଯାଏଁ ପଡ଼ି ରହିନି। ଆଉ ତାର କ'ଣ ପ୍ରୋବ୍ଲେମ୍ ମାନେ ଯେଉଁ 4-6 ମାସରେ ସେ ଯେଉଁ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି କି କ'ଣ ମାନେ ପ୍ରୋବ୍ଲେମ୍ ଅଛି, ସେ ଜିନିଷଟାକୁ କିଏ ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ବସିଛି ତ ବସିଥାଉ, ତା ଫ୍ୟାମିଲି କହୁଛନ୍ତି। ଦେନ୍ ଦିନେଶର ବାପା ବି କହୁଛନ୍ତି ତୋର କିଛି ହେଇପାରିବନି। ଦେନ୍ ମୋ ଆଡ଼ଭୋକେଟ୍କୁ ବି ବହୁତ ଇଆଡ଼େ ସିଆଡ଼େ କଥା କହିଛନ୍ତି। ଫିର୍ ବି ମୋ ଆଡ଼ଭୋକେଟ୍ ଯେଉଁ ଅଛନ୍ତି ଦୀପକ ପଟ୍ଟନାୟକ ସାର୍, ମୁଁ ତାଙ୍କ ଉପରେ ପୁରା ମୋତେ ଭରସା ଅଛି। ନିଶ୍ଚିତ ଆଜି ନଥିଲେ କାଲି ଆଜ୍ଞା ନ୍ୟାୟ ମୁଁ ପାଇଗଲି ଆଶାରେ ଅଛି। ଆଉ ଦେଖନ୍ତୁ, 6 ମାସ ତ ହେଇଗଲାଣି, ଫିର୍ ବି ୱେଟ୍ କରୁଛି ଗୋଟେ ନ୍ୟାୟ ପାଇଁ। ଆଉ ସେମିତି ଆପଣ ଦେଖୁଥିବେ ବହୁତ ଛୋଟ ପିଲାଟାକୁ ତା ବାପାର ପରିଚୟ ଦରକାର ଆଜ୍ଞା, କାରଣ କାଲି ସକାଳୁ ଯିଏ ସିଏ ସ୍କୁଲ ଯିବାର ଟାଇମ୍ ଏବେ ତ ହେଇଗଲାଣି। ଯେହେତୁ ମୁଁ ୱେଟ୍ କରୁଛି କୌଣସି ପ୍ରକାର MLA, ଦେନ୍ ପୋଲିସ ଯେଉଁ ଅଛନ୍ତି, SP ହଉ, IIC sir ଅଛନ୍ତି, ସେମାନେ ଯଦି କିଛି ମାନେ ହେଲ୍ପ କରିଥାନ୍ତେ, ଦେନ୍ ତ ନିଶ୍ଚିତ ନ୍ୟାୟ ମୁଁ ପାଇଥାନ୍ତି। ବଟ୍ ଏମାନେ ତ କୌଣସି ପ୍ରକାର ମାନେ ନିଷ୍ପତ୍ତି ନେଇପାରୁନାହାନ୍ତି, କାରଣ ଏଇ କଥାଟା କୋର୍ଟରେ ଅଛି ହେଲେ କି ସମସ୍ତେ କହୁଛନ୍ତି। ବଟ୍ ମାନୁଛି କୋର୍ଟରେ ଅଛି, କୋର୍ଟ ବି ହେଲାଣି ଆଜ୍ଞା, ଗୋଟେ ଝିଅଟି ରାସ୍ତା କଡ଼ରେ ପଡ଼ିକି ଅଛି। ମାନ୍ୟବର ନବୀନ ପଟ୍ଟନାୟକ ସାର୍ ବି ଯେଉଁ ଅଛନ୍ତି, ଲେଡ଼ିଜ୍କୁ ଯେଉଁ ନ୍ୟାୟ ଦେଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କେମିତି ମୋତେ ଆଉ ମୋ ଛୁଆକୁ କେମିତି ନ୍ୟାୟ ପାଉ, କେମିତି ଗୋଟେ ବାପାର ପରିଚୟ ପାଉ। ମୁଁ ଆଜ୍ଞା ମୋତେ କାରଣ ଦେଖନ୍ତୁ, ତାର ଯିଏ ଅଛି, ଆପଣ ଦେଖୁଥିବେ କେତେ ଗୋଟେ ହାର୍ଟ ତାର ନିଶ୍ଚଳ ହାର୍ଟ, ଯେଉଁଟାକି ଗୋଟେ ଛୁଆକୁ କେମିତି ସିଏ ଇଗ୍ନୋର କରିକି ସିଏ ଘରେ ଆଜ୍ଞା ଖାଇ ପିଇକି ଘରେ ଅଛି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।